ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ମଧ୍ୟ ପରୀକ୍ଷା ହେବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ 25,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଦେଖନ୍ତୁ, ଏଥିରେ ଆପଣମାନେ 25,000 ଟଙ୍କା ଠାରୁ ଆରମ୍ଭ କରି 35,400 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ସୁପରଭାଇଜର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଡିପ୍ଲୋମା ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏଇ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଯଦି ଗୋଟିଏ କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିବ। ଯଦି ଆପଣଙ୍କର ମିନିମମ୍ 30% ମାର୍କ ଥିବ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କ ନିକଟରେ ଓଡ଼ିଆ ଭାଷାର ନଲେଜ ମଧ୍ୟ ଆବଶ୍ୟକ ରହିଛି। ଯେପରିକି ଆପଣ ଯଦି ଓଡ଼ିଆ ଭାଷାକୁ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ ସାଇକେଲ ଚଳାଇବାର ନଲେଜ ମଧ୍ୟ ଆବଶ୍ୟକ ରହିଛି। ଯଦି ଆପଣମାନେ ସାଇକେଲ ଚଳାଇବାର ଜାଣିଥିବେ ବା ଆପଣଙ୍କ ପାଖରେ ସାଇକେଲ ଚଳାଇବାର ନଲେଜ ଥିବ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସାଇକେଲ ଚଳାଇବାର ଜାଣିନଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା OBC ହୋଇଥିବେ କିମ୍ବା SC, ST, ଆପଣମାନେ ଯେକୌଣସି କାଷ୍ଟରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 30 ବର୍ଷ ରହିଅଛି। ଯଦି ଆପଣମାନେ OBC ହୋଇଥିବେ କିମ୍ବା SC, ST ହୋଇଥିବେ କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ ବା ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେଖିବାକୁ ମିଳିବ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍ କିମ୍ବା +2ର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଆପଣମାନେ ଯେଉଁ ସାର୍ଟିଫିକେଟ୍ ଅନୁସାରେ ଆପ୍ଲାଏ କରିଥିବେ, ସେଇ ସାର୍ଟିଫିକେଟ୍ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଟ୍ରେଡ୍ ଟେଷ୍ଟ ମଧ୍ୟ ରହିପାରିବ। ଏହାପରେ ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏ ଡକୁମେଣ୍ଟ ଭେରିଫିକେସନ୍ରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ ଦେଖନ୍ତୁ କ'ଣ ରହିଛି। ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍, ଯଦି ଆପଣମାନେ +2 ପାସ୍ କରିଥିବେ କିମ୍ବା ଡିପ୍ଲୋମା ପାସ୍ କରିଥିବେ, ତେବେ ତାହାର ସାର୍ଟିଫିକେଟ୍, ଏହାପରେ ଗୋଟିଏ ଫଟୋ, ଏହାପରେ ଆପଣଙ୍କ ରେସନ୍ ସାର୍ଟିଫିକେଟ୍, ଏହାପରେ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଏ କାଷ୍ଟ ସାର୍ଟିଫିକେଟ୍ କେବଳ SC, ST ଏବଂ SEBC ଏମାନଙ୍କ ପାଇଁ ହିଁ ଏ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଯଦି ଆପଣମାନେ ଜେନେରାଲ ବା UR ହେଇଥିବେ, ତେବେ ଏଥିପାଇଁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନୁହେଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ସେଇ PWD certificate ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ? ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଦେଖନ୍ତୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେଇଛି। ପ୍ରଥମେ ଆପଣମାନେ କ'ଣ କରିବେ ନା, ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଯେକୌଣସି ମଧ୍ୟ ଗୋଟିଏ କମ୍ପ୍ୟୁଟର ଦୋକାନକୁ ଯିବେ। କମ୍ପ୍ୟୁଟର ଦୋକାନକୁ ଯାଇ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାପରେ ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, କ୍ୟାପିଟାଲ ଲେଟରରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ କୌଣସି ପ୍ରକାର ଓଭର ରାଇଟିଂ କରିବେ ନାହିଁ ବା ଆପଣମାନେ ସ୍ମଲ୍ ଲେଟରରେ ଫିଲ୍ଅପ୍ କରିବେ ନାହିଁ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ଯଦି ଆପଣମାନେ ଫିଲ୍ଅପ୍ କଲା ସମୟରେ ଯଦି ଗୋଟିଏ ମଧ୍ୟ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ତେବେ ଆପଣଙ୍କର ଏହି ଫର୍ମଟି ରିଜେକ୍ଟ ମଧ୍ୟ ହୋଇପାରେ। ତେଣୁ ଭଲ ଭାବରେ ଫିଲ୍ଅପ୍ କରିବେ ଧ୍ୟାନର ସହିତ। ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଟୁରେ ଏକ ଆଡ୍ରେସ୍ ମେନସନ୍ କରିବେ। ସେଇ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି ଯେ କେଉଁ ଆଡ୍ରେସ୍ରେ ବା ଟୁରେ କ'ଣ ମେନସନ୍ କରିବେ। ଏହାପରେ ଦେଖନ୍ତୁ, କେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସିମ୍ପଲି ଏଠାରେ ମେନସନ୍ କରିବେ ଯେ ଟେକ୍ନିକାଲ ସୁପରଭାଇଜର ବା ସୁପରଭାଇଜର ପୋଷ୍ଟ ଆପଣମାନେ ଆପ୍ଲାଏ କରୁଛନ୍ତି। ତେଣୁ ଏଥିରେ ସୁପରଭାଇଜର ମେନସନ୍ କରିବେ। ଏହାପରେ ଆପଣଙ୍କ ନାମଟିକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ପିତାଙ୍କ ନାମ, ଏହାପରେ ଆପଣଙ୍କ ଜନ୍ମ ତାରିଖ, ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏହାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଯଦି ଆପଣଙ୍କର ଆଡ୍ରେସ୍ ଗୁଡ଼ିକ ସେମ୍ ଥିବ, ତେବେ ସେମ୍ ହିଁ ମେନସନ୍ କରିପାରିବେ। ଏହାପରେ ସେକ୍ସ ଦେଖନ୍ତୁ, ଆପଣମାନେ ଏଠାରେ ମେଲ୍ ମେନସନ୍ କରିବେ। ଏହାପରେ ମ୍ୟାରିଟାଲ ଷ୍ଟାଟସ୍, ସିମ୍ପଲି ଆପଣମାନେ ଯଦି ବିବାହିତ ଥିବେ, ତେବେ ଏଠାରେ ମ୍ୟାରିଡ୍ ମେନସନ୍ କରିବେ। ଯଦି ଆପଣମାନେ ଅବିବାହିତ ହୋଇଥିବେ, ତେବେ ଏଠାରେ ଅନମ୍ୟାରିଡ୍ ମେନସନ୍ କରିବେ। ଏହାପରେ କାଷ୍ଟ, ଆପଣଙ୍କର କାଷ୍ଟ ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ମେନସନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଯେଉଁ କାଷ୍ଟ ମେନସନ୍ କରିବେ, ଆପଣଙ୍କୁ ତାହାର ସାର୍ଟିଫିକେଟ୍ ବା ତାର ଜେରକ୍ସ ମଧ୍ୟ ସେଣ୍ଡ କରିବାକୁ ପଡ଼ିବ। ତେଣୁ ଭଲ ଭାବରେ ମେନସନ୍ କରିବେ। ଆପଣଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ଥିବ, ସେଇ ସାର୍ଟିଫିକେଟ୍ ଅନୁସାରେ ହିଁ ସେ କାଷ୍ଟ ବିଷୟରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ ଲାଙ୍ଗୁଏଜ୍, ଯାହାକି ଆପଣମାନେ ଓଡ଼ିଆ ଜାଣିଥିବେ, ତ ସିମ୍ପଲି ଏଠାରେ ଓଡ଼ିଆ ମେନସନ୍ କରିବେ। ହିନ୍ଦୀ, ଇଂଲିଶ, ଆପଣଙ୍କ ପାଖରେ ଯେଉଁ ଭାଷାର ମଧ୍ୟ ନଲେଜ ଥିବ, ସିମ୍ପଲି ସେ ଭାଷାଟିକୁ ମେନସନ୍ କରିପାରିବେ। ଏହାପରେ ଟେକ୍ନିକାଲ କ୍ୱାଲିଫିକେସନ୍, ITI, diploma କିମ୍ବା କମ୍ପ୍ୟୁଟର କୋର୍ସ କରିଥିବେ, ତାହା ବିଷୟରେ ମେନସନ୍ କରିପାରିବେ। ଯଦି କିଛି ମଧ୍ୟ ନଥିବ, ତ ସିମ୍ପଲି ଏହାକୁ ବ୍ଲାଙ୍କ ଛାଡ଼ିବେ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଯଦି ଆପଣମାନେ କେବଳ ମ୍ୟାଟ୍ରିକ୍ ପାସ୍ କରିଥିବେ, ତେବେ ଏଠାରେ ମ୍ୟାଟ୍ରିକ୍ ପାସ୍ ବିଷୟରେ ମେନସନ୍ କରିବେ। ଯଦି ଆପଣମାନେ ମ୍ୟାଟ୍ରିକ୍ ସହିତ ଡିପ୍ଲୋମା ପାସ୍ କରିଛନ୍ତି, ତେବେ ଏଠାରେ ଡିପ୍ଲୋମା ପାସ୍ ବିଷୟରେ ମେନସନ୍ କରିବେ। ଯଦି ଆପଣମାନେ ମ୍ୟାଟ୍ରିକ୍ ସହିତ +2 ପାସ୍ କରିଛନ୍ତି, ତେବେ ଏଠାରେ +2 ମେନସନ୍ କରିବେ। ଯଦି ଆପଣମାନଙ୍କ ପାଖରେ କିଛି ମଧ୍ୟ କ୍ୱାଲିଫିକେସନ୍ ନାହିଁ, କେବଳ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତେବେ ଏଠାରେ କେବଳ ମ୍ୟାଟ୍ରିକ୍ ବିଷୟରେ ମେନସନ୍ କରିପାରିବେ। ଏଥିରେ କୌଣସି ମଧ୍ୟ ରିଜେକ୍ଟ ହେବ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚରଟିକୁ ଫିଲ୍ଅପ୍ କରିବେ। ଏହାପରେ ଡେଟ୍, ଆପଣମାନେ ଯେଉଁ ତାରିଖରେ ଆପ୍ଲାଏ କରିବେ, ସେଇ ତାରିଖର ଡେଟ୍, ପ୍ଲେସ୍ ବା ନିଜର ଗ୍ରାମର ନାମଟିକୁ ଏଥିରେ ଫିଲ୍ଅପ୍ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ପିଡିଏଫ୍ର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହି ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସିମ୍ପଲି ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପିଡିଏଫ୍ ବା ଅଫିସିଆଲ ନୋଟିଫିକେସନ୍ଟି ଶୋ ହୋଇଥିବ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଯାହାକି Department of Post Office India ବା ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଏ ନୋଟିଫିକେସନ୍ଟି ଆସିଅଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଟେକ୍ନିକାଲ ସୁପରଭାଇଜର ପୋଷ୍ଟ। ତ ଆପଣମାନେ ସିମ୍ପଲି ସେଇ ପୋଷ୍ଟରେ ମେନସନ୍ କରିବେ ଟେକ୍ନିକାଲ ସୁପରଭାଇଜର ବୋଲି। ଦେଖନ୍ତୁ, ଦରମା କେତେ ଦିଆଯିବ ଆପଣଙ୍କୁ। ଏଥିରେ ମିନିମମ୍ ଯାହାକି 35,040 ଟଙ୍କା ଦରମା ମଧ୍ୟ ଦିଆଯିବ। ଆପଣମାନେ ଦେଖି ମଧ୍ୟ ପାରୁଥିବେ। ଦେଖନ୍ତୁ, ଏହାପରେ ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଟାଇପିଂ ଟିକେ ବୋଧେ ମିଷ୍ଟେକ୍ ହୋଇଯାଇଛି। ମୁଁ ଆପଣଙ୍କୁ 18 ବଦଳରେ, 22 ବଦଳରେ ଆପଣଙ୍କୁ 18 କହିଦେଇଥିଲି। ତ ଦେଖନ୍ତୁ, 22ରୁ 30 ବର୍ଷ ରହିବ। ସରି ଫ୍ରେଣ୍ଡସ୍, ଟାଇପିଂ ଟିକେ ବୋଧେ ମିଷ୍ଟେକ୍ ହୋଇଯାଇଥିଲା। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। ଆପଣମାନେ ଡିଗ୍ରୀ, ଡିପ୍ଲୋମା କିମ୍ବା ଆପଣମାନେ ଦେଖନ୍ତୁ, ଅରେ ମେନସନ୍ ଅଛି ମେଟ୍ରିକୁଲେସନ୍। ଯଦି ଆପଣମାନେ ମେଟ୍ରିକୁଲେସନ୍ ପାସ୍ କରିଥିବେ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିଛି, ସେ ଡକୁମେଣ୍ଟ ଗୁଡ଼ିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ହେଉଥିବ। ସିମ୍ପଲି ଏହି ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ ମଧ୍ୟ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟର ଲିଷ୍ଟ ଏଥିରେ ମେନସନ୍ କରାଯାଇଛି ଯେ କେଉଁ ଡକୁମେଣ୍ଟ ଗୁଡ଼ିକୁ ଏଥିରେ ଆପଣମାନେ ସେଣ୍ଡ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଏକ୍ସପିରିଏନ୍ସ ମଧ୍ୟ ଆବଶ୍ୟକ ରହିଛି। ଦେଖନ୍ତୁ, ଏଥିରେ ମେନସନ୍ ମଧ୍ୟ ଅଛି ୱିଥ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାକି 5 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିବ। ଯଦି ଆପଣଙ୍କୁ ଆଟଲିଷ୍ଟ 5 ବର୍ଷର ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି କିମ୍ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତେବେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯାହାକି ଟ୍ରେଡ୍ ଟେଷ୍ଟ ରହିବ ବା ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ତ ଏହା ଥିଲା ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଦେଖନ୍ତୁ, ଏଥିପାଇଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହାକି ଏକ ବାଧ୍ୟମୂଳକ ରହିବ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ଏହା ସହିତ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ତେବେ ଏଥିରେ ଆପଣମାନେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ ସବୁ ଇନଫର୍ମେସନ୍।